Hi friends, welcome back to my channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟା 5ଟା ହେଇଛି। ତ ଆଜି ଗୁଲାବ ଯାମୁନ ବନେଇବାକୁ ମନ ହେଇଗଲା। ବହୁତ ଦିନ ହେଲା ମୁଁ ଏଇଟା ଡିମାର୍ଟରୁ ଧରିକି ଆସିଛି, ଲେକିନ୍ ବନେଇ ବନେଇ କହୁଛି, ଲେକିନ୍ ଟାଇମ୍ ନଥିବାରୁ ବନେଇ ପାରୁନି। ଆଜି ଫାଇନାଲି ଟାଇମ୍ ମିଳିଗଲା। ତ ଏବେ ଦେଖନ୍ତୁ, ଏଇଟା ଗିଟ୍ସ କମ୍ପାନୀର ମୁଁ ନେଇଛି। ବହୁତ ବଢ଼ିଆ, ମତଲବ ନମ୍ବର 1 ଗିଟ୍ସ କମ୍ପାନୀର ବହୁତ ଭଲ ଗୁଲାବ ଯାମୁନ ବନେ। ଯଦି କିଛି ବି ଟିକେ 19-20 ହେଇଗଲା ବି ନା, ବହୁତ ବଢ଼ିଆ ବନୁଛି, ମସ୍ତ, ମତଲବ କିଛି ଭାଙ୍ଗିବନି ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଏବେ ପୁରା ପ୍ୟାକେଟଟାକୁ ଆମେ କାଢ଼ି ନେଲେ। ତାପରେ ପାଣି ଟିକେ ଟିକେ ପକାଇ ଚକୁଡ଼ିବା, ଜାଦା ପକାଇ ହେଇକି ଚକୁଡ଼ିବାନି। ପତଲା ହେଇଗଲେ ତ ସେ ବିଲକୁଲ ହେବନି। ବାକି ଯେଉଁ ପାଣି ଜାଗାରେ ନା ଦୁଧ ପକାଇକିରି ଆପଣମାନେ ଚକୁଡ଼ି ପାରିବେ। ସେଥିରେ ଲେଖା ହେଇଛି ଦୁଧରେ ବି, ଦୁଧରେ ବହୁତ ଭଲ ଆହୁରି ଟେଷ୍ଟ ଆସେ। ଲେକିନ୍ ମୁଁ କେବେ ଟ୍ରାଏ କରିନି, ମୁଁ ସବୁବେଳେ ପାଣିରେ ହିଁ ବନାଏ। ତ ପାଣିରେ ତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏଇଟା ଟିକେ ପାଣି ପକାଇ ଏମିତି ଖାଲି ଡୋଟା ବନେଇବେ। ଏଇଟା ଜାଦା ଏମିତି ପୁରା ରୁଟିର ପୁରା ଡୋ ହେବନି, ଖାଲି ସଫ୍ଟ ମତଲବ ହେବା ପାଇଁ। ଯେତେବେଳେ ଆମେ ଗୁଲାବଜାମୁନର ଯେଉଁ ଗୋଲ ଗୋଲ ବନେଇବା ନା, ସେତେବେଳେ ସେ ସଫ୍ଟ ହେଇକିରି ଭଲ ବନିବ। ଏମିତି ଡୋ ବନିଗଲା। ଏବେ ଆକୁ ଘୋଡ଼େଇକିରି ଆମେ ରଖିଦେବା। ସେପଟେ ଶିରା ବନେଇବା। ସେତିକି ଭିତରେ ଘୋଡ଼େଇକି ରଖିବା 15-20 ମିନିଟ୍, ଜାଦା ନାହିଁ। ତ ଟିକେ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ଆମେ ଏବେ ଚିନି ଶିରା ବନେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ଟୋପ୍ ନେଇଯାଇଛି। ସେଥିରେ ଦେଖନ୍ତୁ, ମୁଁ ଜାଦା ପାଣି ଦେବେନି, ଗୋଟେ ଗ୍ଲାସ୍ କାଫି ହେଇଯିବ। ତାପରେ ସେଥିରେ ଅଧ କିଲୋ ପାଖାପାଖି ଚିନି ଯାଏ, କାହିଁକିନା ଚିନି ଶିରାଟା ମିଠା ହେଲେ ହିଁ ଗୁଲାବଜାମୁନର ଟେଷ୍ଟ ଆସେ। ତ ମୁଁ ଦେଖନ୍ତୁ ଅଧ କିଲୋ ଚିନି, ସେଥିରେ ଲେଖା ହେଇଛି 750 ଗ୍ରାମ ଚିନି ପକାଇବେ ବୋଲି, ଲେକିନ୍ ମୁଁ ଅଧ କିଲୋ ଚିନି କଲି ତ ହେଇଗଲା। ତ ଅଧା କିଲୋ ଚିନି ପକାଇଲି। ତାପରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଖାପାଖି ପାଣି ପକାଇଲି। ତାପରେ ଏବେ ନା ଇଲାଇଚି ଟିକେ ପକାଇବା। ଇଲାଇଚି ପକାଇଲେ ନା ଆର ଟେଷ୍ଟଟା ଭଲ, ମତଲବ ଖୁସବୁ ବହୁତ ବଢ଼ିଆ, ଆର ମତଲବ ଟେଷ୍ଟ ନା ଦ୍ୱିଗୁଣା କରିଦିଏ। ତ ଏବେ ଦେଖନ୍ତୁ, 4ଟା ଇଲାଇଚି କୁଟିକିରି ପକାଇ ନେଲି। ତାପରେ ଚିନିଟାକୁ ଏବେ ବଏଲ୍ କରିବା। ପୁରା ବଏଲ୍ ହେଲା ପରେ ଗୋଟେ ଅଠାପନ ଆସିବ। ଆମେ ହାତରେ ଟଚ୍ କଲେ ନା ଅଠା ଟାଇପ୍ର ଲାଗିବ। ଜାଦା ମୋଟା କରିବାନି ଚିନି ଶିରାଟାକୁ, ଗୁଲାବଜାମୁନ ଶିରା ତ ପତଲା ରହେ। ତ ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଏବେ ଆମେ ତାକୁ ସାଇଡ଼୍ କରିନେବା। ତାପରେ ଏବେ ଦେଖନ୍ତୁ, ତେଲ ମୁଁ ବସେଇ ନେଇଛି, ଗରମ ହେବାକୁ ଦେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ ରଖିଲେ ନା ଉପରଟା ଜଳିଯିବ। ତାପରେ ଦେଖନ୍ତୁ, ହାତ ଏମିତି ତେଲ ହାତ ହେବା, ତେଲ ହାତ ହେଇକିରି ଏମିତି ଗୋଲ ଗୋଲ ଭଲସେ ପୁରା ଚିକଣ ହେଲା ଯାଏଁ, ବାହାର ନା ଫଟା ନ ରହିବାର ଅଛି। ଫଟା ରହିଲେ ନା ଗୁଲାବଜାମୁନ ଯାହା ସବୁ ଫଟା ଫଟା ଦେଖାଯିବ। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ତେଲ ଗରମ ହେଇଯାଇଥିଲା। ତାପରେ ଏମିତି ସବୁ ଯାକ ଗୋଲ ଗୋଲ କରିକିରି ସେ ଭିତରେ ଏମିତି ପକାଇ ନେବା। ମୁଁ ଭାବିଲି ଟିକେ କାଲା ଯାମୁନ ବନେଇଲି। କାଲା ଯାମୁନ ମୋତେ ବହୁତ ପସନ୍ଦ। ତ କାଲା ଯାମୁନ ବନେଇଲି ନା ପୁରା ସ୍ଲୋ ଫ୍ଲେମ୍ରେ ରଖିକିରି ତାକୁ ପୁରା ଫ୍ରାଏ କରିବେ। ତ କାଲା ଯାମୁନ ମତଲବ ଆସେ ଟିକେ ସେ ଟାଇପ୍ର କଲର୍। ତ ଏମିତି ଦେଖନ୍ତୁ, ସବୁ ଜାଗା ପକାଇ ନେଲି। ଏବେ 5ଟା ପକାଇ ନେଲି, ତ ଆଉ ଜାଦା ପକାଇବିନି, କାହିଁକିନା ଏଗୁଡ଼ା ଏବେ ହେଇଗଲାଣି। ତ ଏଇଟା କାଟି ସାରିଲା ପରେ ଦୁସରା ଇଏଟା ଆମେ ପକାଇବା। ଏମିତି ଆମେ ସବୁ ଜାଗା କରିନେବା। ଏବେ ଦେଖନ୍ତୁ, ଫାର୍ଷ୍ଟ ଭାରିଟା ଯେଉଁ ପକାଇଥିଲି ନା, ସେଇଟା ହେଇଗଲା। ତ କାଢ଼ିକିରି ତୁରନ୍ତ ଆମେ ଚିନି ଶିରାରେ ପକାଇଦେବା, କାହିଁକିନା ଗରମରେ ହିଁ ଭଲ ଯେଉଁ ଶିରାଟା ନା ସେ ଟାଣିବ। ତ ଦେଖନ୍ତୁ, ଗରମରେ ହିଁ ମୁଁ ଅଏଲରୁ କାଢ଼ିକିରି ଏମିତି ପକାଇ ନେଲି। ତାପରେ ଦେଖନ୍ତୁ, ଦୁସରା ଇଏଟା ପକାଇଥିଲି, ତ ଏଇଟା ବି ଦେଖନ୍ତୁ ଆମର ହେଇଗଲାଣି। ତ ଆକୁ ବି ଏମିତି କାଢ଼ି ନେବା, ଡାଇରେକ୍ଟ ଚିନି ଶିରାରେ ପକାଇବା। ତାପରେ ଏଇଟା ଦେଖନ୍ତୁ, ଆଉ ଏତିକି ବନେଇକି ରଖିଛି ବାସ୍। ଏ ପ୍ୟାକେଟ୍ରେ ଲେଖା ହେଇଛି କି 50ଟା ହେବ, ଲେକିନ୍ ମୋର 40ଟା ହେଇଥିଲା, କାହିଁକିନା ମୁଁ ଟିକେ ବଡ଼ ଆକାର କରିଦେଇଥିଲି। ଛୋଟ ଛୋଟ ଆକାର କରିବେ ଯଦି ହେଲେ 50ଟା ହେବ। ଏବେ ଦେଖନ୍ତୁ, ଚିନି ଶିରା ପରେ ନା ଆର ଏଇଟା ପୁରା ଦ୍ୱିଗୁଣା ହେଇଯିବ, ମତଲବ ଏଇଟା ପୁରା ଆହୁରି ଫୁଲିଯିବ, ମତଲବ ବଢ଼ିଆ ମସ୍ତ ହେଇଥିଲା। ଏମିତି ଆହୁରି ଏଗୁଡ଼ାକ ସବୁ କରିନେବା। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଏଇଟା ହେଇସାରିଲା ପରେ ଏଇଟାକୁ ବି କାଢ଼ିକିରି ଚିନି ଶିରାରେ ପକାଇ ନେବା। ତ।
ତାପରେ ଦେଖନ୍ତୁ, ଗୁଲାବ ଯାମୁନ ହେଇଗଲା, ସବୁ ଖାଇବା ପିଇବା ସବୁ ସରିଗଲା। ତ ମୁଁ ପଳେଇ ଆସିଲି ସିଲେଇ କରିବାକୁ ଆଜି। ଏଇଟା ଦେଖନ୍ତୁ, ଜଣଙ୍କର ଏ ଟାକା କପଡ଼ା ଯାକ ଦେଇଛନ୍ତି, ତାଙ୍କର କାମ କରୁଛନ୍ତି ତ ତାଙ୍କର ହଜବେଣ୍ଡ। ତ ସେ ତିନିଟା ଏମିତି ଛୋଟ ଛୋଟ ଟୁକୁଡ଼ା ଦେଇଛନ୍ତି। ସେ କହିଲେ କି ଯେତେଟା ବ୍ଲାଉଜ୍ ହେବ ତୁମେ ବନେଇ ଦିଅ, ହ୍ୱାଇଟ୍ କଲର୍ର, ମାନେ ଡେଲି ୟୁଜ୍ କରିବା ପାଇଁ କଟନ୍ କପଡ଼ା ଯାକ, ମସ୍ତ କପଡ଼ା ଯାକ। ତ ଦେଖିବା କେତେଟା ହେଉଛି, କଟିଂ କରିକି ନେବା, କାହିଁକିନା ଟୁକୁଡ଼ା ଟୁକୁଡ଼ା କପଡ଼ା ନା, ମୁଁ କହିପାରିବିନି କେତେଟା ହେବ। ତ ସେ ବି କହିଲେ ବନେଇ ବନେଇ ନିଅ, ଯେତେଟା ହେଲା ଚାଲିବ। ତ ଫିଲହାଲ ବନେଇବା, ଏବେ କଟିଂ କରିବାରେ ଲାଗିଗଲି। ପ୍ରଥମେ କଟିଂ କରିକି ମୁଁ ରଖିନିଏ, ତାପରେ ଗୋଟେ ସାଥିରେ ସିଲେଇ କରେ। ତ ଏବେ 7ଟା ହେଇଗଲା ପୁରା, 5ଟାରୁ ଲାଗିଲି ଯେ 7ଟା ଯାଏଁ ହେଇଗଲାଣି। ଗୁଲାବଜାମୁନ ଖିଆପିଆ ସବୁ ସରିଲା, ଏବେ କଟିଂ କରିନେବା। ତାପରେ କ'ଣ ରୋଷେଇବାସ ଅଛି, ଆଉ ଟିକେ କ'ଣ ରୋଷେଇବାସ କରିବା। ରୋଷେଇର ତ ଟେନସନ୍ ନାହିଁ। ତ ଫିର୍ ଏବେ କରିନେବି, ଯଦି ଟାଇମ୍ ମିଳିଲା ତେବେ ସିଲାଇ କରି, ନହେଲେ ସକାଳକୁ ସିଲାଇ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଦୁସରା ଦିନ ପୁରା ଏବେ ଦେଖନ୍ତୁ, ଆଜି ସନ୍ଧ୍ୟା ହେଇଗଲାଣି, ଦୁସରା ଦିନ ସନ୍ଧ୍ୟା, ମତଲବ ରାତିରେ ଗୋଟେ ସିଲେଇଲି, ତାପରେ ସକାଳେ ସିଲେଇଲି, ତାପରେ ଖରାବେଳେ ସିଲେଇଲି, କାଜ ବଟନ୍ ବି ପୁରା କରିନେଲି। ତ ଫିଲହାଲ ତିନିଟା ବ୍ଲାଉଜ୍ ତାଙ୍କର ହେଇଗଲା। ତ ତିନିଟା ବ୍ଲାଉଜ୍ ଦେଖନ୍ତୁ, ମୁଁ ପୁରା ସିଲେଇକିରି ରେଡ଼ି କରିନେଇଛି, ହୁକ୍ କାଜ ବି କରିନେଇଛି, ସବୁ ଏ to Z ready. Four tucks blouse ସେ ଦେଇଥିଲେ, ଏଠି ତ ଜ୍ୟାଦା ଫୋର୍ ଟକ୍ସ ବ୍ଲାଉଜ୍ ବୁନୁଛନ୍ତି। ତ ତିନିଟି ଯାକ ପୁରା ରେଡ଼ି କରି ରଖିଦେଇଛି। ତାପରେ ତାଙ୍କୁ ଦେଇ ତାଙ୍କୁ କହିଛନ୍ତି ପସନ୍ଦ ଆସିଲେ ସେ ଆହୁରି ଅଛି ଦେବେ ବୋଲି। ତ ଆଜି ପାଇଁ ଦେଖନ୍ତୁ ପାଇପିଂ କେତେ ସୁନ୍ଦର ଆସିଛି। ତ ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି ସାଙ୍ଗମାନେ ଆଜିକାଲି, ବାଏ।